ମର୍ଣ୍ଣିଂ ସାଙ୍ଗମାନେ, welcome back to our channel Kavi Odia Vlogs। ଆମେ ସକାଳେ ଆସିକି ମାନେ ଭିଡ଼ିଓ ଏଡ଼ିଟିଂ ମୁଁ କରିକି ଅପଲୋଡ଼ କରିକି ଶୋଇଲା ବେଳେ 6ଟା ବାଜିଲାଣି। 6ଟାରେ ଶୋଇଥିଲି, ଆଉ ଉଠିବାକୁ ଇଚ୍ଛା ହେଲାନି। ମୁଁ ଘଣ୍ଟେ ନା ସାଢ଼େ ଘଣ୍ଟେରେ ବୋଧେ ଉଠିଲି। ବୋଉ ଫୋନ୍ କରି ଉଠେଇଲା ବେଳୁ ଉଠିଲି। ତାପରେ ଉଠିଲା ପରେ ଭାତ ବସେଇଦେଲି, ଭାତ ହେଇଗଲାଣି। ଆମର ମହାଶୟ ଯାଉଛନ୍ତି କ'ଣ ଟିକେ ଫାଷ୍ଟ ଖାଇବାକୁ ଆଣିବା। ମୋତେ ଆଜି ପ୍ରବଳ ଭୋକ ଲାଗୁଛି। କ'ଣ ଟିକେ ଖାଇବୁ, ତାପରେ କ'ଣ ଟିକେ ତରକାରୀ କି ଭଜା କି ଯାହା ବି କରିବି, ଭାତ ଖାଇବି।
ଯାଉଛି କ'ଣ ଟିକେ ଆଣିବା ଖାଇବାକୁ, ଭୋକ ପ୍ରବଳ ଲାଗିଲାଣି। ତାପରେ ଦେଖିବା ରୋଷେଇବାସ କରିବା କ'ଣ ଖାଇବା। ଦେଖୁଛି କ'ଣ ଆଣୁଛି ଖାଇବା ପାଇଁ। ଚିକେନ୍ ପଫ୍ है, दो पीस पास ଚିକେନ୍ ପଫ୍।
ତ ହାଇ ସାଙ୍ଗମାନେ, welcome back. ଏବେ ବାଜିଲାଣି 6ଟା ନା 6:30, 6ଟା 6:30 ବାଜିଲାଣି।
7ଟା ବାଜିଲାଣି, 10 ମିନିଟ୍।
7ଟା ମାନେ ଆଜି ବର୍ଷା ହେଇନି ନା, ପୁରା ଆଲୁଅ ହେଇକି ଅଛି, ତ ମୋତେ ଲାଗୁଛି 6ଟା ହିଁ ହେଇଛି ବୋଲି। ତ ଆଜି ଖାଇକି ଶୋଇପଡ଼ିଥିଲୁ, ମୁଁ ଆଉ କିଛି ଭିଡ଼ିଓ ବନେଇନି। ତାଙ୍କେ ସକାଳେ ଚିକେନ୍ ପଫ୍ ଆଣି ଦେଇଥିଲେ, ତାପରେ ଛତୁ ଧରିକି ଆଇଥିଲେ। କ'ଣ ଥିଲା? ହଁ, ଫୁଲକୋବି ଟିକେ ଥିଲା, ଛତୁ ଆଣିଥିଲେ, ପକୋଡ଼ା କରିଦେଲି। ପଖାଳ ଭାତ, ଛତୁ ପକୋଡ଼ା ଖାଇଦେଲୁ। ଆଉ ସାଙ୍ଗରେ କ'ଣ ଥିଲା ତମର? ଦହି। ତାଙ୍କର ଦହି ନହେଲେ ଭାତ ପେଟକୁ ଯିବନି। ଖାଇକି 2 ଘଣ୍ଟା ରେଷ୍ଟ ନେଲୁ। ତାପରେ ଏବେ ଟିକେ ବାହାରୁଛୁ, ବାହାରକୁ ଯିବା, କ'ଣ ଟିକେ ବୁଲି ଆସିବା, କାହିଁକିନା ସପ୍ତାହଟା ଯା ଖାଲି ଅଫିସ୍ ଯାଅ, ରୁମ୍ରେ ଆସିକି ଶୁଅ, ଖାଅ, ସେ ଲାଇଫ୍ ଚାଲିଥାଉଛି। ସେଥିପାଇଁ ଶନିବାର ରବିବାର ଆମକୁ ଟାଇମ୍ ମିଳେ କୁଆଡ଼େ ଟିକେ ବାହାରକୁ ଯିବା ପାଇଁ। ଯା ମାନେ ଏମିତି କୁଆଡ଼େ ଯିବୁନି ଆଜି, ଏଇ ପାଖାପାଖି ଯିବୁ। ଟିକେ ପାର୍କ ଗୋଟେ ଅଛି, ସେଇଠି ଆମେ ଆଗ ଯିବାର, ମାନେ ଶନିବାର ରବିବାର ହେଲେ। ଏବେ ମାସେ 2 ମାସ ହେଲାଣି ବର୍ଷା ଲାଗି ଯାଇ ହେଉନଥିଲା। ଆଜି ଯିବୁ ବୋଲି ଭାବିଛୁ, ସେଇଠିକି ଯିବା, କ'ଣ ଟିକେ ଖାଇବା, ତାପରେ ଆସିଲେ କଥା ହେବା। ଦେଖେଇବି ମୁଁ ଆପଣଙ୍କୁ। ଚାଲନ୍ତୁ, କୁଆଡ଼େ ଯାଉଛୁ।
ସତ ନା ଭାଇ?
ସତ, ଆଜି ମେଘ ଉଠେଇନି ନା।
ହେଇପାରେ, ଜଣା ପଡୁନି, ସକାଳ ହେଇଥିଲା ନା।
ହଉ, ଚାଲନ୍ତୁ, ପରେ କଥା ହେବି।
ଯଦି ବାହୁବଳୀର ଥାର୍ଡ଼ ପାର୍ଟ ଆସିବ, ଇଏ ଆମର ବାହୁବଳୀର ସାନ ଭଉଣୀ ରୋଲ୍ରେ ଆକ୍ଟିଂ କରିବ।
କ'ଣ ପାଇଁ?
ହାଁ?
କ'ଣ ପାଇଁ?
କ'ଣ ବାହୁବଳୀ ଭଳିଆ ଦେଖାଯାଉଛ ଆଉ।
ମୁଁ?
ତମ ବାଇଶ ସେପଟେ ବାହୁବଳୀ ଭଳିଆ, ବାଇଶ ଭଳିଆ ବାହୁବଳୀ ଭଳିଆ, ସେ ବାହୁବଳୀ ସାନ ଭଉଣୀ ହବ।
ଆଉ?
ହଉ, ମୁଁ ପ୍ରଭାସକୁ କହୁଛି।
କୁହ କୁହ।
ଯଦି ଥାର୍ଡ଼ ପାର୍ଟ ଆସିବ ବାହୁବଳୀର, ମିଲି ପାଡ଼ିକି ନେବ ତମ ଭଉଣୀ କ୍ୟାରେକ୍ଟର, ଯାହା ଗୋଟେ ଛୋଟ କ୍ୟାରେକ୍ଟର ଦେବ ଗୋଟାକୁ ଆଉ।
ହଁ, ବାଙ୍ଗିରି କ୍ୟାରେକ୍ଟର, ମାନେ ହାଇଟ୍ ବି ଏତେ ବେଶୀ ନାହିଁ ନା, ସେଥିପାଇଁ ବାଙ୍ଗିରି କ୍ୟାରେକ୍ଟର କ'ଣ ଗୋଟେ ମିଳିବ ମୋତେ। ଆଉ ଆଜି କିଛି ଇଆଡ଼ୁ ସିଆଡ଼ୁ ଖାଇବାକୁ ମୋତେ ଇଚ୍ଛା ହେଉନି।
ଆଜି ଟ୍ରକ୍ରେ ଜୁସ୍ ପିଆ।
ଟ୍ରକ୍ରେ?
ମାନେ ସେ ଫ୍ରୁଟ୍ସ ୱାଟର ନାଁ ହେଉଛି ଟ୍ରକ୍।
ତ ମୁଁ ଆଜି ଖାଇବି ଫ୍ରୁଟ୍ ସାଲାଡ଼। ମୋର ଏଇଟାର ଫ୍ରୁଟ୍ ସାଲାଡ଼ଟା ମୋର ଫେଭରେଟ୍, ଆଇସ୍କ୍ରିମ୍ ପକେଇକି ଦିଅନ୍ତି ପୁରା। ଚલો। ଆଉ ଏ ମହାଶୟ କ'ଣ ଜୁସ୍ ପିଇବେ କହୁଥିଲେ। ଷ୍ଟ୍ର ଆଣ ତମ ପାଇଁ, ମୋତେ ଦିଅ, ସ୍ପୁନ୍ଟା ଦିଅ। ତମ ପାଇଁ ଷ୍ଟ୍ର ଧରି ଆସ। ମୋର ଫେଭରେଟ୍ ପଳାଇଲା ଫ୍ରୁଟ୍ ସାଲାଡ଼ ୱିଥ୍ ଆଇସ୍କ୍ରିମ୍, ତାଙ୍କର ମ୍ୟାଙ୍ଗୋ ଜୁସ୍। ଆମର ଏଇଟା ଗୋଟେ ଅଭ୍ୟାସ, ଆମେ ସେଇଠି ଛିଡ଼ା ହେଇକି କେବେ ପିଏନି। ହଁ, ସେ ଛିଡ଼ା ହେଇକି କେବେ ଖାଉନୁ କି ପିଉନୁ। ଆମେ ଧରିକି ବାଟଟା ଆଗ ଖାଇ ଖାଇ ଯାଉଛୁ ଦୁଇ ଜଣ ଆଗରେ। ଆମର ଏଇଟା ଗୋଟେ ଅଭ୍ୟାସ। ଚାଲ ଯିବା ଆଗକୁ।
କେମିତି ଖାଇ ଖାଇ ଯାଉଛି ରାସ୍ତାରେ। କ'ଣ ଖାଉଛ?
ତମେ କ'ଣ କରୁଛ? ତମେ ପିଇ ପିଇ ଯାଉନ?
କ'ଣ ଖାଉଛ?
ଦେଖୁନି।
କ'ଣ ସେଇଟା?
ଚିକେନ୍ ସାଲାଡ଼ଟା।
ଚିକେନ୍ ସାଲାଡ଼ ଖାଉଛ? ଶନିବାର ଆଇଁଷ ଖାଇଦେଲ?
ତମେ ଦେଖୁନି।
ମ୍ୟାଡ଼ାମ୍ ଆଗରେ ଆଗରେ ପଳେଇଲେଣି ପ୍ରାୟ ଭିତରକୁ, ସମସ୍ତେ ପଳେଇଲେଣି ଭିତରକୁ। ଆଜି ଲାଇଟ୍ ଫାଇଟ୍ ଟିକେ କମ୍ ଲାଗୁଛି ଆଜି।
ମାନେ ଆଉ ତ ମୁଁ ଜିମ୍ ଯିବା ଦରକାର ନାହିଁ, ଏଇଠି ଆସିବ, ମାଗଣାରେ ତମେ ଏକ୍ସରସାଇଜ କରିକି ସବୁ ଯାଇପାରିବ।
ବେସିକ୍ ଜିନିଷ ସବୁ ଅଛି।
ହଁ, ବେସିକ୍ ଜିନିଷ ଅଛି। ଆମେ ପ୍ରାୟ ଆଗ ଆସିବାର।
ମ୍ୟାଡ଼ାମ୍ ଏକ୍ସରସାଇଜ କରୁଛନ୍ତି, ଦେଖୁନ। ଏକ୍ସରସାଇଜ କଲେ ଆକ୍ଚୁଆଲି କ'ଣ ଜିନିଷଟା ହେବ, ଟିକେ କମେଣ୍ଟରେ କହିବ, ମୁଁ ଜାଣିପାରୁନି ମାନେ। ଆଚ୍ଛା, ପେଟ କମିବ।
ଯେ ମୋର ଏଇଟା ଗୁଡ଼ ପାଉନି, ମୋ ବାଙ୍ଗିଟା ନା, ସେଥିପାଇଁ ମୋତେ।
ତୁ ଗୋଟେ ତଳେ ରଖୁନୁ, ତଳ ଜାଗାରେ ରଖୁନୁ। ହଁ, ସେଇଟା ରଖ, ଏବେ ଦେଖିଲ।
ଆହୁରି ଲୁଇବାକୁ।
ଅଧିକ ଅଧିକ ଭଲ, ଜଲ୍ଦି ପେଟ କମିବ। ବର୍ତ୍ତମାନ ମ୍ୟାଡ଼ାମଙ୍କର ଗୋଟେ ମିଶନ ଷ୍ଟାର୍ଟ ହେଇଯାଇଛି, ପତଳା ହେବା ପାଇଁ ମିଶନ।
ଏବେ ତ ବେଶୀ ହେଲେ 2 ମାସ।
2 ମାସ।
2 ମାସ ଭିତରେ 60 କିଲୋ ହବାର ଅଛି।
ବର୍ତ୍ତମାନ 70 ଅଛ?
ନାଇଁ, 68।
60, 8 କିଲୋ କମିବ।
କିଲୋ କମେଇବ।
2 ମାସରେ 8 କିଲୋ କମେଇବ। ହଉ, 8 କିଲୋ ନାହିଁ, 5 କିଲୋ କମେଇବା କେତେ କଥା।
ହଉ, କମେଇ ନ ଦେଖିଲେ ମୋତେ କହିବ।
ହଉ, ଦେଖିବା, ମିଶନ ଷ୍ଟାର୍ଟ ହେଲା ଆଉ।
ଏଇଟା କିଲୋ 60 ଟଙ୍କା। ବଢ଼ିଆ, କେତେ ବଡ଼ ବଡ଼ କୋଳି ଆଗ। ମିଠା ଅଛି। ଟେଷ୍ଟ କରନା। ଖଟା ବି ନାହିଁ ଏତେ, ମିଠା ଅଛି, ବଢ଼ିଆ ଲାଗୁଛି। ବଡ଼ ବିଚିତ୍ର ଲୋକଟା।
କ'ଣ ବିଚିତ୍ର? ଖାଉଛି, ଗୋଟେ ଫଳ ଖାଉଛି, ତା ମଞ୍ଜିଟା ପାଟିରେ ଲାଗିଲା, ବାହାର କରିବିନି? ବାହାର କଲେ ବିଚିତ୍ର।
ହଉ ଛାଡ଼, ପଳେଇ ଆସିଲୁ ଆମେ ରୁମ୍କୁ। ଏବେ ବାଜିଲାଣି 8ଟା ଅଧେ ହେଲା ନା। ତ ମୁଁ ଆଜି ସେ ଯେଉଁ କାବିଲି ବୁଟ ନାହିଁ, ଛୋଲେ ଯେଉଁଟା କହୁଛ, କାବିଲି ବୁଟ ବତୁରେଇ ଦେଇଛି। ପୁରୀ କରି ଭାବୁଥିଲି ଯେ ଆଙ୍କେ କହିଲେ କି ପୁରୀ କରନ, ରୁଟି କରିଦିଅ। ତ ରୁଟିକୁ କ'ଣ?
ଛୋଲେ ଆଜି କରିଦେବା।
ରୁଟିକୁ ଛୋଲେ, ଛୋଲେ ସହିତ ତା ଝୋଳ।
ତ ଆଜି ଏଠି ଖାଇକି ଶୋଇପଡ଼ୁ। ଆଉ ଆଜିର ସେମିତି କିଛି ଖାସ୍ ନଥିଲା, କାହିଁକି ନା ଆମେ ବି ସପ୍ତାହଟା କାମ କରିକି ଥକି ଯାଇଥାଉଛୁ ଆଉ ମୁଁ ରେଷ୍ଟ ନେବାକୁ ଗୋଟେ 2 ଦିନ ଟାଇମ୍ ମିଳେ। ସେଥିପାଇଁ ଆଜି ମୁଁ ସେମିତି କିଛି ଭିଡ଼ିଓ ବନେଇନି କି ଆମେ ସେମିତି କୁଆଡ଼େ ବୁଲିବାକୁ ଯାଇନୁ, ପାଖରେ ହିଁ ଯାଇଥିଲୁ, ଟିକେ ବୁଲିକି ପଳେଇ ଆସିଲୁ। ତ ମୁଁ ଭାବିଲି ଆଜି କିଛି ମୋ ବିଷୟରେ, ୟାଙ୍କ ବିଷୟରେ ଆମେ ସେୟାର କରିଦେବୁ, କାହିଁକିନା ଯିଏ ମୋ ଫ୍ୟାମିଲି ମେମ୍ବର, ଯିଏ ସାଙ୍ଗମାନେ, ସେମାନେ ତ ଆମକୁ ଜାଣିଛନ୍ତି ଆମେ କ'ଣ, ଆମ ଫ୍ୟାମିଲିରେ କିଏ ଅଛନ୍ତି କିଏ ନାହିଁ ସେମାନେ ତ ଜାଣିଛନ୍ତି। ବଟ୍ ଯିଏ ନୂଆ ଆମକୁ ଦେଖୁଛନ୍ତି, ସେମାନେ ଆମ ବିଷୟରେ ତ କିଛି ଜାଣିନଥିବେ ନା, ଯାହା ଆମ ଦୁଇ ଜଣ ବିଷୟରେ ହିଁ ଜାଣିଥିବେ। ତ ସେଥିପାଇଁ ମୁଁ ଟିକେ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ତ ମୋର ଫୁଲ୍ ନାଁ ହେଉଛି କାଜଲ ପାଢ଼ୀ।
ହାଫ୍ ନା?
ହାଫ୍ ନାଁ ହେଉଛି ମିଲି। ନାଇଁ, ମୋତେ ଘରେ ଡାକନ୍ତି ମିଲି, ଆଉ ମୋର ସେମିତି ଭଲ ନାଁ ହେଉଛି କାଜଲ ପାଢ଼ୀ। ଆଉ ମୋ ଘର ହେଉଛି ବ୍ରହ୍ମପୁର। ଆମେ ଖାଣ୍ଟି ବ୍ରହ୍ମପୁରିଆ। ମୋ ଭାଷା ଶୁଣିକି ଜାଣିପାରୁଥିବେ ମୁଁ ଖାଣ୍ଟି ବ୍ରହ୍ମପୁରିଆ। ମୋର ଆମ ମାନେ ବ୍ରହ୍ମପୁର, ପ୍ରପର୍ ବ୍ରହ୍ମପୁର ନାହିଁ, ବ୍ରହ୍ମପୁର ପାଖରେ ଗୋଟେ ଗାଁ ଅଛି ଆମର, ହଳଦିଆ ପଦର, ଆମର ସେଇଟା ଗାଁ।
ସେ ତମର ହଳଦିଆ ପଦର?
ହରହରିଆ ପଦର। ତ ହଳଦିଆ ପଦର। ଆମ ଘରେ ବାବା, ବୋଉ, ମୋର ଦୁଇଟା ଭାଇ ଆଉ ମୁଁ। ଦୁଇଟା ଭାଇ କିଏ କେତେ କିଏ ଜାଣିଛନ୍ତି ନା? ଗୋଟେ ହେଲା ପାଣି ହାତୀ, ଆଉ ଗୋଟେ ହେଲା ଶାବଳା ଶୁଖୁଆ।
ପାଣି ହାତୀ କହୁଛ, ଶାବଳା ଶୁଖୁଆ କହୁଛ, ଏବେ ଘରକୁ ଯିବ, ରେଡ଼ି ହେଇକି ଥାଅ।
ହଁ, ମୁଁ ବି ମୁଥ ମୁଥ ମାରିଦି।
ପିଠିରେ ଜଡ଼ା ତେଲ ଲଗେଇକି।
ଆଉ ମୁଁ ହେଉଛି ଛୋଟ ପାଣି ହାତୀ। ଆମେ ତିନି ଜଣ।
ପାଣି ହାତୀ ଥିଲା, ଏବେ ପାଣି ହାତୀ ଏକ୍ସରସାଇଜ କରୁଛି।
ଏକ୍ସରସାଇଜ।
ଜେବ୍ରା ହେଇଯିବ, ପାଣି ଗୁଡ଼ା ହେଇଯିବ ଏବେ।
ତ ସେତିକି। ମୁଁ ସ୍କୁଲ ଥିଲା, ମାନେ ଆମ ଗାଁରେ ମୁଁ ପଢ଼ିଥିଲି ଏଇଥ୍ କ୍ଲାସ୍ ଯାଏଁ। ନାଇନ୍ଥ ଟେନ୍ଥ ପଢ଼ିଲି ବ୍ରହ୍ମପୁର ତ ପ୍ରସିଦ୍ଧ ମହିଳା ବିଶ୍ୱବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ନା ମହିଳା ବିଦ୍ୟାଳୟ?
ମହିଳା ଉଚ୍ଚ ବିଦ୍ୟାଳୟ।
ବିବିଗିରିରେ ପଢ଼ୁଥିଲି ମୁଁ ନାଇନ୍ଥ ଟେନ୍ଥ। ତାପରେ ନାଇନ୍ଥ ଟେନ୍ଥ, ଟେନ୍ଥ ଯାଏଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲି, ହେଲା ନା। ତାପରେ କଲେଜ ଯେତେବେଳେ ଯିବାକୁ ଥିଲା, ମୋତେ ବେଶୀ ଇଚ୍ଛା ଥିଲା ଖଲିକୋଟରେ ପଢ଼ିବା ପାଇଁ। ଆମ ଘରେ ଆମ ଭାଇ, ଆମ ବାବା ଚାହୁଁଥିଲେ କି ମୋ ଭାଇ ଡିପ୍ଲୋମା କରୁ, ଇଞ୍ଜିନିୟରିଂ ଲାଇନ୍ରେ ଯାଉ, ବଟ୍ ମୋ ଭାଇ ଗଲାନି। ସେଥିପାଇଁ ମୋତେ ପେଲିଦେଲେ, କହିଲେ ତୁ ପଢ଼େ ଡିପ୍ଲୋମା। ମୋତେ ଜଏନ୍ କରିଦେଲେ ଗାନ୍ଧୀ କଲେଜରେ। 3 ବର୍ଷ ଗାନ୍ଧୀ କଲେଜରେ ପଢ଼ିଲା।
ପୁରା ଗାନ୍ଧୀ ଆଉ।
ହଁ, ଗାନ୍ଧୀ।
ଦେଖୁନ, ଗାନ୍ଧିଜୀ କ'ଣ କରିଥିଲେ? ଗୋଟେ ଗାଲକୁ ମାରିଲେ ଆଉ ଗୋଟେ ଗାଲକୁ ଦେଖିବ, ଦେଖା, ଗୋଟେ ଗାଲ, ଆଉ ଗୋଟେ ଗାଲ ଦେଖା।
ତ ଗାନ୍ଧୀ କଲେଜରେ ପଢ଼ିଲା ଟାଇମ୍ରେ ମୋର ଲାଷ୍ଟ ଇୟର୍ରେ ଆମ କଲେଜକୁ କ୍ୟାମ୍ପସ୍ ଆସେ। ତ କ୍ୟାମ୍ପସ୍ରେ ମୋର ସିଲେକ୍ସନ୍ ହେଇଯାଇଥିଲା। ବହୁତ କଷ୍ଟରେ ଆମ ଘର ଲୋକ ମୋତେ ଛାଡ଼ିଲେ ବାହାରୁ ଜବ୍ ପାଇଁ। ମାନେ ଜାଣିବା କଥା, ଅବଭିୟସଲି ଗୋଟେ ଝିଅଟା, ତାପରେ ସେମାନଙ୍କ ମାଇଣ୍ଡରେ ବି ରୁହେ। ବଟ୍ ଫିର୍ ବି ମୋ ଘର ଲୋକ ବହୁତ ସପୋର୍ଟିଭ୍ ଏ ଜିନିଷରେ। ମୋତେ ବିଲିଭ୍ କଲେ ମୋ ଉପରେ, ମୋତେ ମାନେ ରାଜି ହେଲେ ଛାଡ଼ିବା ପାଇଁ। ଆଉ ମୋର ସାର୍ ମାନେ, ମୋ ସାଙ୍ଗସାଥିମାନେ ବି ବହୁତ, ମାନେ ଆମ ଘର ଲୋକକୁ ବି ବୁଝେଇଲେ, ତ ରାଜି ହେଲେ। ଫାଇନାଲି କେଉଁଠି ମୁଁ ପାଇଥିଲି ଜବ୍? ଦିଲ୍ଲୀ। ଦିଲ୍ଲୀ ଗଲି, ଦିଲ୍ଲୀରେ 3 ବର୍ଷ ରହିଲି। ମାନେ ସେଇ କମ୍ପାନୀରେ ବର୍ଷେ ରହିଲି, ଆଉ ଗୋଟେ କମ୍ପାନୀରେ ଦି ଅଢ଼େଇ ଦେଢ଼ ବର୍ଷ ରହିଲି। ଏମିତିରେ 2.5 ବର୍ଷ 3 ବର୍ଷ ମୋର ଦିଲ୍ଲୀରେ ପଳେଇଲା। ଲକଡାଉନ୍ ହେଇଗଲା, ଘରକୁ ପଳେଇଲି, ହେଲା ନା।
ଘର ଗଲା ପରେ?
ନାଇଁ, ଲକଡାଉନ୍ ଆଗରୁ ମୁଁ ପଳେଇ ଆସିଥିଲି। ତ ତାପରେ ଲକଡାଉନ୍ ଏମିତି ସରିଲା, ତାପରେ ଚେନ୍ନାଇ ଗଲି। ଚେନ୍ନାଇରେ 3 ମାସ ରହିଲି, ରୟାଲ ଏନଫିଲ୍ଡରେ ଜବ୍ କଲି। ସେଇଠି ଗୋଟେ 2 ମାସ ଆଉ ରହିଛି, ସେଇଠି ଦେହ ଖରାପ ହେଇଗଲା, ଘରକୁ ପଳେଇ ଆଇଲି। ତାପରେ ଯେମିତି ଘରୁ ଆଇଛି, ମାନେ ମୁଁ ମୋତେ କିନି ବାହା ନ କରିଦିଅନ୍ତୁ ବୋଲେ ମୁଁ ଖାଲି ଆମ ଘରୁ ଭାଗୁଥିଲି ଦୂରରେ କି ଘରେ ରହିଲେ ମୋତେ ବାହାଘର କରିଦେବେ ବୋଲି। ଯେମିତି ମୁଁ ଆମ ଘରକୁ ପଳେଇ ଆଇଲି, ଏ ମହାଶୟର ପ୍ରସ୍ତାବ ଆଇଲା। ଏ ମହାଶୟର ବି କିନି ପ୍ରସ୍ତାବ ଆଇଲା ଯେ ମୋତେ ମୋର ଗୋଟେ ସାଙ୍ଗର ଭଉଣୀ, ମାନେ ସିଏ ବି ମୋର ସାଙ୍ଗ, ବହୁତ କ୍ଲୋଜ୍ ପିଲାର ଆମର, ତାଙ୍କ ମ୍ୟାରେଜକୁ ମୁଁ ଯାଇଥିଲି। ସେଇଟା ହେଉଛି ଡିସେମ୍ବର 1, 2020, ମନ ଅଛି ମୋର, ହେଲା ନା। ତାଙ୍କ ବାହାଘରକୁ ଯାଇଥିଲି।
ମନ ରଖି ରଖିଛି।
ହଁ, ତ ତାଙ୍କ ଆଣ୍ଟି, ମାନେ ତା ମମି ଯିଏ, ତାଙ୍କେ ଟିକେ ଆମ ଫ୍ୟାମିଲି ସହିତ କ୍ଲୋଜ୍। ତ ମୋ ବୋଉକୁ ତାଙ୍କେ କହିଲେ, ଆଉ ହେଇ କାଜଲ ମମି, ମୋ ବୋଉକୁ ଏମିତି କହୁଛନ୍ତି, ହଉ ଇଏ କାଜଲ ମମି, ଆଉ ଗୋଟେ ଭଲ ପ୍ରସ୍ତାବ ଅଛି, ଆଉ କାଜଲ ପାଇଁ ଠିକ୍ କରିଦେବା। ଆମ ବୋଉ ମା ମାନଙ୍କର ତ ବୁଝି ଜାଣିଛ କିନି, ଗୋଟେ ଭଲ ପ୍ରସ୍ତାବ ପଳାଇ ଆଉ ଝିଅ ବାହାଘର କରିଦେବା। ତ ପ୍ରସ୍ତାବ ପଡ଼ିଲା, ଯେମିତି ପ୍ରସ୍ତାବ ପଡ଼ିଲା, ଆଙ୍କର ଯେମିତି ବୟସ ଫୟସ ସବୁ ମୁଁ ଜାଣିଲି, ମୁଁ ଡାଇରେକ୍ଟ କାଟିକିରି ମନା କରିଦେଲି, କାହିଁକିନା ଆଙ୍କୁ ମୋତେ 8.5 ବର୍ଷର ଗ୍ୟାପ୍ ଅଛି। ସେଥିପାଇଁ ମୁଁ କହିଦେଲି, ନାଇଁ, ମୁଁ ଏତେ ଗ୍ୟାପ୍ରେ ବାହା ହେବିନି, ଆଉ ମୁଁ ଏବେ ବି ହେବାକୁ ଚାହୁଁନି, ମୁଁ ମନା କରିଦେଲି।
କାହିଁକି?
କ'ଣ କରିବା, ମୋ ଭାଗ୍ୟରେ ଆଙ୍କେ ଥିଲେ ପରା। କହୁନାହାନ୍ତି, ଭାଗ୍ୟର ଲେଖା କିଏ ବଦଳେଇ ପାରିବନି। ସେଥିପାଇଁ ମାନେ ଗୋଟେ 15 ଦିନ ଭିତରେ ଆଙ୍କେ ମୋତେ ଦେଖିବାକୁ ଆଇଲେ ଡିସେମ୍ବର 13ରେ। ଡିସେମ୍ବର 17ରେ ଆମ ଘର ଲୋକ ଆଙ୍କୁ ଦେଖିବାକୁ ଗଲେ। ଡିସେମ୍ବର 27ରେ ଆମର ଏଙ୍ଗେଜମେଣ୍ଟ ହେଇଗଲା। ମାନେ ମୁଁ ଚୁପ୍।
ଡିସେମ୍ବର 28ରେ ବାହାଘର ହେଇଗଲା।
ଡିସେମ୍ବର 27ରେ ଏଙ୍ଗେଜମେଣ୍ଟ ହେଇଗଲା। ମୁଁ ନାଇଁ କରୁ କରୁ ମୋତେ ସମସ୍ତେ ବୁଝେଇ ବୁଝେଇ, ଛାଡ଼, ଆମ୍ବୁ ଟିକେ ଇମୋସନାଲ୍ ମୋତେ କରିଦେଲା। କହିଲା କି ଆଉ କିଏ ଆମ ପରେ ଅଛି ଲୋ ମା, ଇଏ ଲୋ ମା, ସିଏ ଲୋ ମା, ଧନ ଲୋ, ମନ ଲୋ, କନ ଲୋ କରିକି ମୋତେ ଇଏ କରିଦେଲା। ମୁଁ କହିଲି ହଉ ଛାଡ଼, ବାପା ମା କହୁଛନ୍ତି ବୋଲି ତାଙ୍କ କଥା କେବେ ମାନେ ମନା କରିବାର ନାହିଁ। ହଁ କରିଦେଲି। 15 ଦିନ ଭିତରେ ଏଙ୍ଗେଜମେଣ୍ଟ। ତାପରେ ମୋ ଭାଗ୍ୟ ଏତେ ଖରାପ, ଯେଉଁ ଜିନିଷଟା ମୁଁ ଚାହୁଁନଥିଲି ଲକଡାଉନରେ ମୋର ମ୍ୟାରେଜ୍ ହଉ ବୋଲି, ମୋର ଲକଡାଉନରେ ହିଁ ଆମର ମ୍ୟାରେଜ୍ ହେଇଗଲା।
ଲକଡାଉନରେ ବାହାଘର ଆମର।
ମାନେ ଜୁଲାଇରେ ଆମର ବାହାଘର ହେଲା। ଆଉ ମୁଁ ଚାହୁଁଥିଲି ବରଯାତ୍ରୀ ଆଇ ଆମ ଘରୁ ଆମ ଗାଁକୁ ଧୁମଧାମରେ ମୋ ବାହାଘର ହେବ। ଫିର୍ ବି ଧୁମଧାମରେ ହେଇଛି, ବଟ୍ କିଛିଟା ଗୋଟେ ଯେଉଁ ଖ୍ୱାଇସ୍ ଥାଉଛି ନା, ସେଇଟା ମୋର ଅଧୁରେ ରହିଗଲା। ତ ବାସ୍, ଏବେ ଚାଲିଛି ଗାଡ଼ି ଆମର, ଭଲ ଭଲରେ ଅଛି।
ଗାଡ଼ି ଚାଲିଛି। ଆଉ ଗୋଟେ ଗାଡ଼ି ୱେଟିଂ ଲିଷ୍ଟରେ ଅଛି, 26, 27, 25 ତାରିଖ ଦିନ।
ଏଇଟା ପାଗଳ ମଣିଷଟା। ତ ଏବେ ତାଙ୍କେ କହିବେ ତାଙ୍କ ଏବେ କୁହ, ତମେ କୁହ ତମ ବିଷୟରେ।
ମୋ ବିଷୟରେ କହିବି?
ହଁ।
ମୋ ବିଷୟରେ କ'ଣ କହିବି? ମୋ ବିଷୟରେ ପିଲାବେଳୁ ମୁଁ ଜନ୍ମ ହେଲି।
ପିଲା ଲୋକ ତମେ କ'ଣ? ତମ ନାଁ କୁହ ହେ।
ଆଚ୍ଛା।
ଫାର୍ଷ୍ଟ।
ମୋ ନାଁ ବିଭୁ ପ୍ରସାଦ ସାହୁ।
କାଉ ପୁଡ଼ି ପୁଡ଼ି ଖାଉ।
କାଉ ବୁଢ଼ୀ କିଏ ଖାଉଛି? କାଉ କିଏ ଖାଉଛି?
ତାପରେ କୁହ, ତାପରେ କୁହ।
ଆମ ଘର ଗଞ୍ଜାମ। ମୋ ଜନ୍ମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ରହୁଛୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। କେତେ ବର୍ଷ ହେଲାଣି? 29 ବର୍ଷ କି 30 ବର୍ଷ।
ମାନେ ଆଙ୍କେ ଜନ୍ମ ହେଲେ ବୋଧେ ଗଞ୍ଜାମରେ, ତାପରେ ପଳେଇଲେ ଆଙ୍କେ ଖୋର୍ଦ୍ଧା।
ହଁ, ଖୋର୍ଦ୍ଧାରେ ପଳେଇଲି। ଖୋର୍ଦ୍ଧାରେ ପାଠଶାଠ ପଢ଼ାପଢ଼ି ହେଲା। ମୋର ଗୋଟେ ସାନ ଭାଇ ଅଛି। ଆଉ ବାସ୍, ଆମ ଘରେ ଚାରି ଜଣ, ବାପା, ମା, ଦୁଇ ପୁଅ।
ଆମ କୁଆଡ଼େ ଗଲେ?
ଏବେ ତମେ ଆଇଲ, ପାଞ୍ଚ ହେଲ। ଆଗ ମୋ ଛୋଟବେଳ କଥା କହୁଛି।
ହଉ, ଓକେ।
ଜନ୍ମ ସ୍କୁଲରେ ପାଠ ପଢୁଛି। ମୁଁ ବାହା ହେଇଛି କି ବାହା ହେଇନି ନା?
କୁହ। ନାଇଁ।
ମୁଁ ଯେ ବାହା ହେଇନି, ତମେ ସାଇଡ୍ ହେଇକି ଠିଆ ହବ, କ୍ୟାମେରାରେ ଆସନି ଏବେ, ରୁହ।
ହଉ, ଏବେ କୁହ। ତାପରେ?
ତାପରେ ପାଠଶାଠ ପଢ଼ାପଢ଼ି ସରିଲା, ବାଙ୍ଗଲୋର ପଳେଇ ଆଇଲି। ବାଙ୍ଗଲୋରରେ 8 ବର୍ଷ ହେଲାଣି ନା, 8 ବର୍ଷ, 2014ରୁ 2022। ହେଲା।
6-8 ବର୍ଷ ହେଇଗଲାଣି।
ଚାଲିଛି। 8 ବର୍ଷ ଚାଲିଛି ଏବେ, 7 ବର୍ଷ ପ୍ଲସ୍। 8 ବର୍ଷ ବାଙ୍ଗଲୋରରେ ରହିଲା ପରେ ମ୍ୟାଡ଼ାମ୍ ଆସିଲେ ମୋର ବାଙ୍ଗଲୋରକୁ।
ଅର୍ଦ୍ଧାଙ୍ଗିନୀ।
ଆଁ?
ମୋର ହଉଛି ଅର୍ଦ୍ଧାଙ୍ଗିନୀ।
ଆହା, ଲୋକ ପୁରା ରୋମାଣ୍ଟିକ ମୁଡ୍ ହେଇଯିବ ଦେଖିଲେ ସିନ୍ ଯାକ।
ତ ମୁଁ ହଉଛି ତାଙ୍କର ଅର୍ଦ୍ଧାଙ୍ଗିନୀ।
ଆଉ ମୁଁ ଅର୍ଦ୍ଧାଙ୍ଗ।
ତମେ ମୋର ପତି ପରମେଶ୍ୱର, ମୋ ପତି ପରମେଶ୍ୱର।
ଆଁ?
ପରମେଶ୍ୱର।
ପରମେଶ୍ୱର ନା ପରମ ଈଶ୍ୱର?
ପରମେଶ୍ୱର, ହଁ।
ଆଚ୍ଛା ହଉ। ଆଉ କ'ଣ ମୋ ବିଷୟରେ କହିବି? ଆମେ ଦି ଭାଇ, ସେତିକି ତ। ଆଉ ଘର ଦେଖି ଚାଲିଛି।
ଆଙ୍କର ଆକ୍ଚୁଆଲି ପ୍ରପର ଖୋର୍ଦ୍ଧା ନାହିଁ, ହେଲା ନା?
ଖୋର୍ଦ୍ଧା, ଆମର ଖୋର୍ଦ୍ଧାରେ ସବୁ ଅଛି। କ'ଣ ନିଜ ଘର, ଆଧାର କାର୍ଡ, ପ୍ୟାନ୍ କାର୍ଡ, ଭୋଟର
ଆଙ୍କ ଘର ହଉଛି କୁରାଡ଼ମଲ୍ଲ। ଆଙ୍କ ଗାଁ ନାଁ ହଉଛି କୁରାଡ଼ମଲ୍ଲ।
ଆଚ୍ଛା।
ଖୋର୍ଦ୍ଧା ନାହିଁ।
ର ର ର, ଗଞ୍ଜାମ। ତମ ଗାଁଟା ଗଞ୍ଜାମରେ?
ତ ମୁଁ ଗଞ୍ଜାମ କହୁଛି କି ମୁଁ ବ୍ରହ୍ମପୁର କହିଲି ନା?
ହଁ, ବ୍ରହ୍ମପୁର ସିଟିଟା କହିଲ, ମୁଁ ଖୋର୍ଦ୍ଧା ସିଟିଟା କହୁଛି। ଖୋର୍ଦ୍ଧା ସିଟିଟା ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ପ୍ରପର ଗାଁ ମୁଁ ଚିହ୍ନି, ଆମର ପ୍ରପର ଗାଁ କହିଲି।
ସେ କହୁଛି ରହୁନ। ବ୍ରହ୍ମପୁର ସିଟି, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ସିଟି, ସେମ୍ ଗୋଟେ ନାଁ ବୋଲି ମୁଁ କହୁଛି ଖୋର୍ଦ୍ଧା ବୋଲି।
ହଉ, ଆଙ୍କ ଗାଁ ନାଁ ହଉଛି କୁରାଡ଼ମଲ୍ଲ।
ହଁ, ସେଇଟା ଇଂରେଜ ଶାସନ କାଳରେ, ମାନେ ତା ପୂର୍ବରୁ ଆହୁରି, ସେତେବେଳେ ରାଜା ଯେତେବେଳେ ଥିଲେ, ତ ସେ ଗାଁର ଲୋକମାନେ ସବୁ ଜଙ୍ଗଲକୁ ଯାଆନ୍ତି, ରାଜାଙ୍କ ପାଇଁ ଜଙ୍ଗଲରୁ କୁରାଢ଼ୀରୁ କାଠ ଆଣି ଆଣନ୍ତି। ତ ସେଇଥିପାଇଁ ସେମାନେ ଥିଲା କୁରାଢ଼ ମଲ୍ଲ, ମାନେ କୁରାଢ଼ୀ ଧରିକି ସେମାନେ ମଲ୍ଲ ଥିଲେ। ମାନେ ଗାଁ ନାଁ ପଡ଼ିଛି କୁରାଢ଼ ମଲ୍ଲ।
କୁରାଡ଼ମଲ୍ଲ। ତ ବାସ୍, ଏତିକି ଆମର ଷ୍ଟୋରି।
ତ ଆଉ ଗୋଟେ ଭିଡ଼ିଓ ୟା ପାଇଁ ଉପରେ ଗୋଟେ ପର୍ଟିକୁଲାର ଭିଡ଼ିଓ ବନେଇବା ଡିଟେଲ୍ସରେ।
ତ ଆଜି ପାଇଁ ଏତିକି, ମାନେ ଲମ୍ବା ହେଇଯିବ।
ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଭଲ ଲାଗିବନି।
ତ ଅଳ୍ପ ଅଳ୍ପ କିଛି ଆମ ବିଷୟରେ କହିଦେଲି, ହେଲା ନା? ଆଉ ମୁଁ ମୋ କଲେଜ ଟାଇମ୍ରେ ମୁଁ କହିଦେଉଛି, ମାନେ ଏତି ଏତି ଚୁଟି ଥିଲା ମୋର, ପୁଅମାନଙ୍କ ଭଳିଆ।
ଫଟୋ ଗୋଟେ ପକେଇଦବ, ଦେଖିବେ।
ହଁ, ଫଟୋ ଗୋଟେ ମୋର ଆଗରେ ପକେଇଦେବି। ଏତି ଏତି ଚୁଟି ଥିଲା, ପୁରା ପୁରା ବହୁତ ପତଲା ଥିଲି, ମାନେ 40 କିଲୋର ଥିଲି ସେତେବେଳେ ମୁଁ।
ଏବେ କେତେ ଅଛ?
70 କିଲୋ, 68 ଅଛି। ତ ସେ ଟାଇମ୍ରେ ବହୁତ ପତଲା ଥିଲି। ମୋତେ ମାନେ ଲେଡି ଡନଲି ଡାକିବାର ଭାଇ ଭାଇନାଳିଆ ହବାରୁ ଝିଅମାନଙ୍କ ଭଳିଆ ବିଲକୁଲ ରହିବାର ନାହିଁ। କିଏ ବିଲିଭ୍ କରିନଥିଲେ ମୁଁ ଏତେ ଜଲ୍ଦି ବାହା ହେଇଯିବି ବୋଲି।
ଭାଇନା ଭଳିଆ।
ଏବେ ବାହା ହେଲା ପରେ କହୁଛନ୍ତି, "କାଜୁ, ତୁ ସତରେ ଏତେ ଜଲ୍ଦି ବାହା ହେଇଲୁ?" ମାନେ ମୋ ସାଙ୍ଗମାନେ, ମୁଁ ଯୋଉ ଭାବୁଥିଲି ସିଏ ଜଲ୍ଦି ବାହା ହେଇଯିବ ବୋଲି, ସିଏ ଏବେ ଯାଇ ବାହା ହେଇନାହାନ୍ତି କିଏ ବି, ମୁଁ ଜଲ୍ଦି ବାହା ହେଇଗଲି। ଏତିକି ହେଲା ଆମ ଷ୍ଟୋରି। ପଛେ ଆଉଥରେ କେବେ ଆଉ କ'ଣ କହିବା। ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଆମ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଦୟା କରିକି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓକେ, ହଉ, ଆମେ ଭିଡ଼ିଓକୁ ଏଇଠି ରଖୁଛୁ ଆଜି ପାଇଁ।
ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। କିଛି ଲୋକ ଅଛନ୍ତି।
ସତ କଥା।
ଦୟାକରି ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ।
ହଁ, ଓକେ।
ନୋଟିଫିକେସନ୍ ଆଇକନ୍ ବି ଅନ୍ କରିଦେଇଥାନ୍ତୁ। ଆହୁରି ଭଲ।
ଭଲ ଭଲ। ହଉ, ଆମେ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛୁ। ବାଏ ବାଏ, ଗୁଡ୍ ନାଇଟ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।